ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଭୁ ସେମାନଙ୍କର ମଙ୍ଗଳ କରନ୍ତୁ। ଭକ୍ତ ଜୟଦେବ ଏଭଳି ଭକ୍ତ ଯାହାଙ୍କର ଗୀତ ଗୋବିନ୍ଦ ଶୁଣିଲେ ପ୍ରଭୁଙ୍କର ନିଦ ହୁଏ। ଗୀତ ଗୋବିନ୍ଦର ପଙ୍କ୍ତିରେ ଯେତେବେଳେ ଗାୟଣୀ ନାଚୁଛି, ପ୍ରଭୁଙ୍କ ହୃଦୟରେ ଆନନ୍ଦର ଉଲ୍ଲାସ ହୁଏ। ୟାର କାରଣ ରାଧା। ରାଧାଙ୍କ ନାମ ନାହିଁ କୋଉଠି, ରାଧାଙ୍କର ନାମ ଚିହ୍ନ ବର୍ଣ୍ଣ ମଧ୍ୟ ପୁରୀରେ ନାହିଁ, କିନ୍ତୁ ତଥାପି ଗୀତ ଗୋବିନ୍ଦର ରାଧା କଥା ଶୁଣିଲେ ପ୍ରଭୁଙ୍କର ଝଙ୍କାର ହୃଦୟରେ ସୃଷ୍ଟି ହୁଏ। ସେଇ ଗୀତ ଗୋବିନ୍ଦ କର୍ତ୍ତା ଜୟଦେବଙ୍କ କାହାଣୀ ବର୍ତ୍ତମାନ ଆମ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚୁଛି। ଆରମ୍ଭ କରୁଛନ୍ତି ଅନୁରାଧା ନାଥ, ଚାନ୍ଦବାଲି, ଭଦ୍ରକ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ।
ସଜନୀ।
ବାବା
କରମଟା ମୋର ପୋଡ଼ାଲ।
ସଜନୀ ସଜନୀ, କରମଟା ମୋର ପୋଡ଼ାଲ।
ଆକୁ ଭାବିଥିଲି, ଆକୁ ଭାବିଥିଲି ଶାଳଗ୍ରାମ ବୋଲି, ଶାଳଗ୍ରାମ ତୁଛାକୁ ବାଲିର ଗଡ଼ାଲ।
ବୋଲି, ପ୍ରାଣ ସଜନୀ, ପ୍ରାଣ ସଜନୀ।
ଥିବେ କୌତୁକେ ଦେଇ ମନ କର୍ଣ୍ଣ, ଯାହା ଯାହା ବିଷୟ ମୋ ହେବ ଆଲୋଚନ, କହିବା ଗାଇବା ଅଟେ ଗାୟକର ଖଞ୍ଜ, ବସି ଶୁଣିଲେ କଥାଟି ଲାଗଇ ମଉଜ।
ପ୍ରାଣ ସଜନୀ, କରମଟା ମୋର ପୋଡ଼ାଲ।
ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି ଆଜ୍ଞା ପଦ୍ମାବତୀ ପହଞ୍ଚି ଯାଇଛନ୍ତି ଶ୍ରୀକ୍ଷେତ୍ର ଧାମରେ। ତେଣେ ଆଜ୍ଞା ଅନେକ ଦିନ ପୂର୍ବରୁ ଜୟଦେବ ଆସି ସେଇଠାରେ ରହିଛନ୍ତି।
ବେଶ ବେଶ।
ତେଣୁ ଯେତେବେଳେ ରାତ୍ରି ଆଜ୍ଞା ପାହି ଯାଇଛି, ଇଏ ଦେବ ଶର୍ମା ବ୍ରାହ୍ମଣ ଖୋଜୁଛି ଜୟଦେବଙ୍କୁ। ତେଣେ ଆଜ୍ଞା ହରିହର ପୂଜା ପଣ୍ଡା ଖୋଜୁଛନ୍ତି ଜୟଦେବଙ୍କୁ। ନା ଜଗନ୍ନାଥଙ୍କର ସ୍ୱପ୍ନାଦେଶ ହେଇଛି ନା ଏ ପଦ୍ମାବତୀ କନ୍ୟା ଜଗନ୍ନାଥଙ୍କର ସମର୍ପିତା, ଏ କନ୍ୟାକୁ ଜୟଦେବଙ୍କୁ ଦାନ କରିବା ପାଇଁ। ନା ଜୟଦେବ ହେଉଛନ୍ତି ଜଗନ୍ନାଥଙ୍କର ପରମ ଭକ୍ତ। ଆଜ୍ଞା ସମୁଦ୍ର ତଟ ଦେଶରେ କୁଟୀର ଘର ଖଣ୍ଡେ କରି ରହିଛନ୍ତି। ଏ ଦେବ ଶର୍ମା ବ୍ରାହ୍ମଣ ପହଞ୍ଚିଗଲା ଝିଅକୁ ତାର ନେଇ। ଯେତେବେଳେ ଝିଅଟିକୁ ନେଇ ପହଞ୍ଚେଇ ଦେଇ ହାତ ଯୋଡ଼ି ଦେଲା, କହିଲା ଘର ମୋର କୁର୍ମ ପାଟଣାରେ, ନାମ ମୋର ଦେବ ଶର୍ମା, ଏ ମୋର ଅଲ୍ୟଳି କନ୍ୟା, ନାମ ତାର ପଦ୍ମାବତୀ। ଏ ଠାକୁରଙ୍କର ନିର୍ଦ୍ଦେଶ ଅଛି, ଏ ଜଗତର ଠାକୁର ଜଗନ୍ନାଥଙ୍କର ଆଦେଶ ଅଛି, ଏ କନ୍ୟାକୁ ମୁଁ ଆପଣଙ୍କୁ ଦାନ କରିବି। ଆଜ୍ଞା ଚମକି ଉଠିଲେ ଜୟଦେବ, ନା ଇଏ ଅଲ୍ୟଳି କନ୍ୟାକୁ ଆପଣ ମୋ ପରି ଗୋଟେ ନିଶ୍ଚୟ ଦରିଦ୍ର ବ୍ରାହ୍ମଣ ପାଖରେ ଛାଡ଼ିବେ? ମୁଁ କେବେ ଏ କଥା ଗ୍ରହଣ କରିପାରେ ନା। ଆଜ୍ଞା ଚାଲି ଯାଉଛନ୍ତି ଧୀରେ ଧୀରେ ଜୟଦେବ। ଇଏ ଭାବ ବିହଳିତ ମଣିଷଟିଏ। ଆଜ୍ଞା ଚାହିଁଦେଲେ ପଦ୍ମାବତୀ, ଆଜ୍ଞା ଦେଖୁଛନ୍ତି। ଭଞ୍ଜ ସାହିତ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଲେଖିଲେ, ଭାବୁଛି ଏ
ମାର ନାହିଁ ଫୁଲ ଧନୁ ସର, ନାହିଁ ଫୁଲ ଧନୁ ସର, ସୁଧାକର ନୁହେଁ ତହି କଳଙ୍କ ଅଛି।
ଅନ୍ୟ
ଦେବତା ମାନଙ୍କୁ କିମ୍ପାଣି, ମାନଙ୍କୁ କିମ୍ପାଣି,
ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ କରୁଥିବେ। ତେଣୁ ଆଜି ପଦ୍ମାବତୀ ଜୟଦେବଙ୍କର ରୂପକୁ ଦେଖି ଭାବୁଛି, ଇଏ ଭାବୁଛି ଏ ନୁହେଁ ମାର ନାହିଁ ଫୁଲ ଧନୁ, ଇଏ ପୁଷ୍ପ ଧନୁ ଥାନ୍ତା ଯଦି ଭାବିଥାନ୍ତି ଆଙ୍କୁ କନ୍ଦର୍ପ ବୋଲି, ଯଦି ଦେହରେ ଟିକେ କାଳିମାର ଚିହ୍ନ ଥାନ୍ତା ତାହେଲେ ୟାଙ୍କୁ ମନେ ମନେ ଭାବିଥାନ୍ତି ମୁଁ ଚନ୍ଦ୍ର ବୋଲି। ଇଏ ଅନ୍ୟ ଦେବତାଙ୍କ କଥା ଚିନ୍ତା କରିବାର ଆବଶ୍ୟକତା ନାହିଁ। ଇଏ କେଉଁ ଜନ୍ମର କେଉଁ ପୁଣ୍ୟ ଫଳରେ ଏପରି ସୁନ୍ଦର ଯୁବା ପୁରୁଷ ମୋର ପତି ପଦରେ ବରଣ ହୋଇପାରିବେ? ତେଣୁ ଆଜ୍ଞା ବ୍ରାହ୍ମଣକୁ ମନା କରିଦେଲେ ଜୟଦେବ, କହିଲେ ମୁଁ ତୁମର ଏ ଅଲ୍ୟଳି କନ୍ୟାକୁ ଗ୍ରହଣ କରିପାରିବି ନା, ମୁଁ ଗୋଟିଏ ନିଃସ୍ୱ ଦରିଦ୍ର ଦୀନ ଦୁଃଖୀ ବ୍ରାହ୍ମଣ, ମୋ ଘରେ ଓଳିଏ ଖାଇଲେ ଓଳିଏ ନାହିଁ, ମୋର ଏ କନ୍ୟାରତ୍ନର ଆବଶ୍ୟକ ନାହିଁ। ଆଜ୍ଞା ଜୟଦେବ ସିନା ମନା କରିଦେଲେ, ହେଲେ ଜଗନ୍ନାଥଙ୍କର ନିର୍ଦ୍ଦେଶ ଅଛି। ଆଜ୍ଞା ସେହିଠାରେ ଜୟଦେବଙ୍କ ନିକଟରେ ପଦ୍ମାବତୀ କନ୍ୟାକୁ ଛାଡି ଚାଲିଗଲେ ଦେବଶର୍ମା ବ୍ରାହ୍ମଣ। ସମୟ ଅତିବାହିତ ହେବାରେ ଲାଗିଲା। ଦିନେ ଆଜ୍ଞା ପଦ୍ମାବତୀ କାଖରେ କଳସୀଟିଏ ଧରି ଆସୁଛନ୍ତି, ଆକାଶରେ କଳା ମେଘମାନ ଭାସି ଯାଉଛି। ଇଏ ଭାସମାନ ବାଦଲକୁ ଦେଖି ସେଦିନ ଆଜ୍ଞା କବି ଜୟଦେବ ହେବେ ଇଏ ଗୋଟେ ସ୍ୱପ୍ନ ତାଙ୍କର ଥିଲା। ପିଲାଦିନରୁ ମନ ମଧ୍ୟରେ ସ୍ୱପ୍ନ ଥିଲା ମୁଁ କବି ହେବି। ହେଲେ ଆଜ୍ଞା ପିତାମାତାଙ୍କ ମୃତ୍ୟୁ ପରେ ବାକରୁଦ୍ଧ ହୋଇଯାଇଥିଲା, ହୃଦୟତନ୍ତ୍ର ସ୍ୱରରନ୍ଧ୍ର ତାଙ୍କର ବନ୍ଦ ହୋଇଯାଇଥିଲା। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ସେତେବେଳେ ଉତ୍କଳର ରାଜା ଥିଲେ ଚୋଡ଼ଗଙ୍ଗ ଦେବ। ତାଙ୍କ ରାଜଦରବାରରେ ଇଏ ରାଜକବି ଆସନ ମଣ୍ଡନ କରିଥିଲେ, କୁଳଗୁରୁ ଆସନ ମଣ୍ଡନ କରିଥିଲେ। ମୋ ଗାୟିକା ଭଉଣୀ ପ୍ରଶ୍ନ ପଚାରିଛନ୍ତି, ଇଏ କୁଳଗୁରୁଙ୍କର ନାମ କଣ ଥିଲା? ଆଜ୍ଞା ବିଷ୍ଣୁ ଶର୍ମା। କୁଳଗୁରୁ ଥିଲେ ବିଷ୍ଣୁ ଶର୍ମା, ଯିଏ ଆଜ୍ଞା ରାଜାଙ୍କୁ ହିତ ଉପଦେଶ ମାନ ଦେଇ ରାଜକାର୍ଯ୍ୟ ସୁଚାରୁ ଭାବରେ ପରିଚାଳନା କରିବାକୁ ନିର୍ଦ୍ଦେଶ ଦେଉଥିଲେ। ତେଣୁ ମୋ ଭଉଣୀଙ୍କ ପାଖରେ ମୋର ମଧ୍ୟ ଗୋଟେ ପ୍ରଶ୍ନ ଅଛି। ଭଉଣୀ ମୋର ଆସିଲେ ଏ ପ୍ରଶ୍ନର ଉତ୍ତର ଦେବେ। ପ୍ରଶ୍ନଟି ହେଉଛି ଯେ ଅଧୁନା ସେଇ ସ୍ଥାନର ନାମ କଣ? ଜୟଦେବ ସେତେବେଳେ ଶ୍ରୀକ୍ଷେତ୍ରରେ ଯେଉଁ ସ୍ଥାନରେ ରହୁଥିଲେ, ଅଧୁନା ବା ବର୍ତ୍ତମାନ ସେ ସ୍ଥାନର ନାମ କଣ? ତେଣୁ ଆଜି ଯେତେବେଳେ ଆଜ୍ଞା କାଖରେ କଳସୀଟିଏ ଧରି ଇଏ ପଦ୍ମାବତୀ ଯାଉଛନ୍ତି, ତେଣୁ ଆଜ୍ଞା ଆକାଶରେ ଘନ ବାଦଲ ଭାସି ଯାଉଛି, ବିଜୁଳିର ଚମକ ଖେଳି ଯାଉଛି, ଘନ ଘଡ଼ଘଡ଼ି ଶବ୍ଦ ହେଉଛି। ଆଜ୍ଞା ଜୟଦେବ ଏ ସମସ୍ତ ଦୃଶ୍ୟକୁ ଏକା ସାଙ୍ଗରେ ଦେଖିଦେଲେ ନା ଆଜ୍ଞା ଅନେକ ଦିନ ହେଲା ରୁଦ୍ଧ ହୋଇଥିବା ହୃଦୟର ରନ୍ଧ୍ରୀ ଗୁଡ଼ିକ ଆଜି ଯେମିତି ତାଙ୍କର ତରଙ୍ଗାୟିତ ହେବାରେ ଲାଗିଛି। ପାଟିରୁ ବାହାରି ପଡ଼ିଲା ସଙ୍ଗେ ସଙ୍ଗେ, ମେଘେ ମେଦୁ ଅମ୍ବରମ୍ବନ ଭୁବ ଶ୍ୟାମ ସ୍ତମାଳ ଦ୍ରୁମେ। ଆଜ୍ଞା ଆଶ୍ଚର୍ଯ୍ୟ ହୋଇଗଲେ, ମୁଁ କଣ କହୁଛି, କଣ କହୁଛି ନା ମେଘେ ମେଦୁ ଅମ୍ବରମ ବନଭୁବ ଶ୍ୟାମ ସ୍ତମାଳ ଦ୍ରୁମେ ନକ୍ତ ହରି ରୁହ ତୁମେବ, ନକ୍ତ ହରି ରୁହ ତୁମେବ। ଜୟଦେବ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତଦ୍ୟମ ରାଧେ ଗୃହେ ପ୍ରାପେୟମ। କହିଲେ ମୋ ପାଟିରୁ ଶବ୍ଦ ବାହାରୁଛି, ମୁଁ ଶବ୍ଦ କହିପାରୁଛି, ଏତେ ସୁନ୍ଦର ଶବ୍ଦ। ଧାଇଁଗଲେ ପଦ୍ମାବତୀ ନିକଟକୁ, ପଦ୍ମାବତୀକୁ ଜାବୁଡ଼ି ଧରିଲେ। ଆଜ୍ଞା ଆଜି ପର୍ଯ୍ୟନ୍ତ ବିବାହ ହୋଇନାହିଁ। କହିଲେ ଖୋଲିଗଲା, ଖୋଲିଗଲା, ଖୋଲିଗଲା ପଦ୍ମାବତୀ, ଅନେକ ଦିନର ଏ ମୋ ହୃଦୟ ମଧ୍ୟରେ ଯୋଉ ରୁଦ୍ଧ ଦ୍ୱାର ଥିଲା ଖୋଲି ଯାଇଛି। କହିଲେ ଶୁଣୁଛ, ଇତୋତ୍ ନନ୍ଦିନୀ ଦେଶ ଚାଳିତୟୋ ପ୍ରତିଧୋମ କୁଞ୍ଜ ଦ୍ରୁମେ। ମୁଁ ଶବ୍ଦ କହିପାରୁଛି, ତୁମେ ଶୁଣୁଛ ତ? ରାଧା ମାଧବ ୟୋଜନ୍ତି ଯମୁନା କୂଳେ ରୁହ କାଳେୟମ। ଆଜ୍ଞା ଏତେ ଗୁଡ଼ିଏ ଶବ୍ଦ କହିବା ପରେ ଆତ୍ମବିଭୋର ହୋଇଗଲେ, ନାଚିଗଲେ ସେଇ ଝରି ଝରି ଆସୁଥିବା ବର୍ଷା। ତେଣୁ ଆଜ୍ଞା ସମୟ କାହାକୁ ଅପେକ୍ଷା କରେ କି? ଧୀରେ ଧୀରେ ସନ୍ଧ୍ୟା ଗଡ଼ିଲା, ରାତ୍ରି ହେଲା, ପ୍ରଭାତ ଆସିଲା। ପହଞ୍ଚିଗଲେ ଦୀକ୍ଷା ଗୁରୁ, ନାମ ହେଉଛି ତାଙ୍କର ଶ୍ରୀପାଦ, ନିମାର୍କ ଧର୍ମାବଲମ୍ବୀ, ଯାହାଙ୍କ ଠାରୁ ଏ ଧର୍ମ ଗ୍ରହଣ କରିଥିଲେ। କହିଲେ ଜାଣିଛ ଜୟଦେବ, ମୁଁ ବୃନ୍ଦାବନରୁ ତୁମ ନିକଟକୁ କାହିଁକି ଆସିଛି? ନା ମୁଁ ଯମୁନା ନଦୀରେ ସ୍ନାନ କଲା ବେଳେ ଗୋଟେ ରାଧା ମୂର୍ତ୍ତି ପାଇଥିଲି। ଜଗନ୍ନାଥଙ୍କର ସ୍ୱପ୍ନାଦେଶ ହେଲା ଇଏ ରାଧା ମୂର୍ତ୍ତିକୁ ତୁମକୁ ପ୍ରଦାନ କରିବାକୁ। ଆଜ୍ଞା ଅର୍ଦ୍ଧେକ ଥିଲେ ମାଧବ, ଇଏ ଅଧେ ହେଲେ ଶ୍ରୀରାଧା, ଇଏ ଅର୍ଦ୍ଧେକ ହରି, ଇଏ ହେଉଛନ୍ତି ଅର୍ଦ୍ଧେକ ରାଧା।
ରାଧା।
ଆଜ୍ଞା, ଏ ଯୋଉ ଅପୂର୍ଣ୍ଣତା ପୂର୍ଣ୍ଣତା ପରିପୂର୍ଣ୍ଣତାରେ ପରିପ୍ରକାଶ ହୋଇ ଏକ ଦିବ୍ୟ ଆଭା ଆଜ୍ଞା ମନକୁ ଏଙ୍କର ଚହଲିତ କରିଦେଲା। ଆଜ୍ଞା, ସୁନ୍ଦର ପଦଟିଏ ଲେଖିଦେଲେ ଆପଣମାନଙ୍କର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର। ପ୍ରକୃତ ପ୍ରେମ ମୂର୍ତ୍ତି ଜୟ ରାଧା
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି,
ଅବ୍ୟକ୍ତ ଲୀଳାକୁ
ବ୍ୟକ୍ତ କର ଅବତାରୀ।
ରହ ନା, ଅପ୍ରାକୃତ ଯେଉଁ କଥାକୁ ଜଗତରେ କେହି ବର୍ଣ୍ଣନା କରିପାରେ ନା। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ହରି।
ଅପ୍ରକାଶ୍ୟ ଅବ୍ୟକ୍ତ ଅବର୍ଣ୍ଣନୀୟ ଯିଏ, ତାକୁ ବର୍ଣ୍ଣନା କରିବା ପାଇଁ ଚିନ୍ତନ କଲେ ଜୟଦେବ। ଆଜ୍ଞା, ଲେଖିଲେ ଦଶ ଅବତାର ପ୍ରଭୁଙ୍କର ବନ୍ଦନାରେ। ପ୍ରଳୟ
ପୟଧି ଜଳେ ଧୃତବାନ ଶିବେଦಂ, ପ୍ରଳୟ ପୟଧି ଜଳେ ଧୃତବାନ ଶିବେଦಂ, ବିହିତ ବହିତ ଚରିତ୍ର ଖେଦಂ, ବିହିତ ବହିତ ଚରିତ୍ର ଖେଦಂ, କେଶବ ଧୃତ ମୀନ ଶରୀର, କେଶବ ଧୃତ ମୀନ ଶରୀର, ଜୟ ଜଗଦୀଶ ହରେ ଜୟ।
ବିଦଗ୍ଧ ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ କରୁଥିବେ ନା, ପ୍ରଭୁଙ୍କର ଦଶ ଅବତାରକୁ ବର୍ଣ୍ଣନା କଲେ। କହିଲେ, ଲେଖିବି ଲେଖିବି ରାଧା ମାଧବଙ୍କର ଲୀଳାକୁ ପ୍ରକଟ କରିବି। ନା କଣ ଲେଖିଲେ ନା, ପ୍ରଭୁ ଶ୍ରୀ ରାଧା ଶ୍ରୀହରିଙ୍କର ଆଜ୍ଞା ରାହସ ମିଳନକୁ ଲେଖିବାକୁ ଚିନ୍ତା କଲେ। ଶ୍ରୀ ତ
କମଳା କୁଚ ମଙ୍ଗଳ ଧୃତ କୁଣ୍ଡଳ,
ଧୃତ କୁଣ୍ଡଳ କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ ହରେ ପ୍ରଭୁ ହରେ ପ୍ରଭୁ, ଜୟ ଜୟ ଦେବ ହରେ।
ମଣି ମଣ୍ଡଳ ମଣ୍ଡନ ହରି ମଣି ମଣ୍ଡଳ ମଣ୍ଡନ, ଭବ ଖଣ୍ଡନ, ଭବ ଖଣ୍ଡନ,
ତୁମି ଜନ ମାନସ ହଂସ, ଜୟ ଜୟ ଦେବ ହରେ ହରେ ପ୍ରଭୁ ହରେ ପ୍ରଭୁ, ଜୟ ଜୟ ଦେବ ହରେ।
କାଳିୟ ବିଷଧର ଗଞ୍ଜନ ହରି କାଳିୟ ବିଷଧର ଗଞ୍ଜନ, ଜନ ରଞ୍ଜନ, ଜନ ରଞ୍ଜନ,
ବର୍ଣ୍ଣନା କରୁଛନ୍ତି ଗୀତ ଗୋବିନ୍ଦରେ ଲେଖି ଯାଉଛନ୍ତି ପଦେ ପରେ ପଦ।
ଯଦୁକୁଳ ନଳିନୀ ଦିନେଶ, ଜୟ ଜୟ ଦେବ ହରେ।
ଲକ୍ଷ୍ୟ କରୁଥିବେ ବିଦ୍ୱାନ ମଣ୍ଡଳୀ, ପ୍ରଭୁଙ୍କର ବନ୍ଦନା ସାରି ଆଜ୍ଞା ବସନ୍ତ ସମୟ, ତେଣେ ଆଜ୍ଞା ରାଧାକୃଷ୍ଣଙ୍କର ମିଳନ ରାସକୁ ଲେଖିବା ନିମନ୍ତେ ଇଏ ମନ୍ଦ ମନ୍ଦ ମଳୟ ପବନ ବହୁଛି।
ବାବା।
ଜୟଦେବ ଆଜ୍ଞା ସେଇ ପ୍ରଥମ ଛନ୍ଦରେ ଲେଖିବାକୁ ଲାଗିଲେ। ନା କଣ ଲେଖିଲେ?
ଲଳିତ ଲବଙ୍ଗ
ଲତା
ପରି ଶୀଳନ କୋମଳ ମଳୟ ସମୀରେ, ଲଳିତ ଲବଙ୍ଗ ଲତା ପରି ଶୀଳନ କୋମଳ ମଳୟ ସମୀରେ, ମଧୁକର ନିକର କରମିତ କୋକିଳ, ମଧୁକର ନିକର କରମିତ କୋକିଳ, ପୂଜିତ କୁଞ୍ଜ।
ବିଦଗ୍ଧ ଶ୍ରୋତା ମଣ୍ଡଳୀ ଲକ୍ଷ୍ୟ କରୁଥିବେ, ଜୟଦେବ ଗୀତ ଗୋବିନ୍ଦ ଲେଖି ଚାଲିଛନ୍ତି।
ଚାଲିଛନ୍ତି।
ଆଜ୍ଞା, ଏଇଠାରେ ଆମେ ଆମର ବିଷୟକୁ ରଖିବା। ବଡ଼ ଭଉଣୀ ଆସିଲେ ଆଗକୁ ବିଷୟଟିକୁ ନେବେ। ବିଦଗ୍ଧ ଶ୍ରୋତା ମଣ୍ଡଳୀ, ତେବେ ପଦଟିଏ ଠାକୁରଙ୍କ ଉଦ୍ଦେଶ୍ୟରେ। ନାଉରିଆରେ ନାଉରିଆ ତୁ ସହଳେ ଲଗା ଡଙ୍ଗା ମୁଁ
ବାବା, ଆହା,
ଶ୍ରୀକ୍ଷେତ୍ର ଯିବି। ନାଉରିଆ ରେ ନାଉରିଆ ତୁ ସହଳେ ଲଗା ଡଙ୍ଗା ମୁଁ ଶ୍ରୀକ୍ଷେତ୍ର ଯିବି।
କାଳିଆ
ହାତୀ ମୋ ପହଣ୍ଡି ପଡ଼ି
ଉଡ଼ି ନେଉଥିବେ
ଟାଣି, ଧରିଥିବେ ତାକୁ ପଣ୍ଡା। ନାଉରିଆ ରେ ନାଉରିଆ ତୁ ସହଳେ ଲଗା ଡଙ୍ଗା ମୁଁ ଶ୍ରୀକ୍ଷେତ୍ର ଯିବି। ନାଉରିଆ ରେ ନାଉରିଆ ତୁ ସହଳେ ଲଗା ଡଙ୍ଗା।
ପ୍ରଭୁ ପଦ ପୂରଣ କରିଥିଲେ ଏବଂ ସେ ପଦଟି ହେଉଛି ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ। ୟାର ପ୍ରକୃତ ଦୁଇ ପ୍ରକାର ଅର୍ଥ ହେବ। ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ହେଲେ ଭଗବାନ ଶ୍ରୀକୃଷ୍ଣ ନିଜେ, ପୁଣି ପଦ୍ମାବତୀର ସ୍ୱାମୀ ଜୟଦେବ। ପ୍ରଭୁ ନିଜେ ଆସି ପଦ ପୂରଣ କରିଦେଲେ ସତେ ପରି ଜୟଦେବ ଲେଖୁଛନ୍ତି। ତେଣୁ ଜୟଦେବ ସହିତ ଭଗବାନ ଶ୍ରୀକୃଷ୍ଣଙ୍କର କଥା, ଶ୍ରୀକୃଷ୍ଣଙ୍କର ନିଜର କଥା ଏଭଳି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହୋଇଛି। ଗୀତ ଗୋବିନ୍ଦରେ ବାହାରକୁ ଦେଖିଲେ ତଥାକଥିତ ବହୁ ଆଦି ରସ ରହିଛି। ସେ ତ ସେମିତି ଦେଖିଲେ ରାଧା ମାଧବ ଚିନ୍ତନ ଏବଂ ଭଗବାନଙ୍କର ରାସ ଭିତରେ ଯଦି ଆମେ ଭଗବତ ଦୃଷ୍ଟିରୁ ନ ଦେଖିବା, ଜାଣିବେ ଇଏ ନର ନାରୀଙ୍କର ଏକ ବିଳାସ, କିନ୍ତୁ ତାହା ନୁହେଁ। ଆତ୍ମାରେ ଆତ୍ମାର ମିଳନ, ଜୀବାତ୍ମା ପରମାତ୍ମା ମିଳନ ହେଲା ରାଧା ମାଧବ ଚିନ୍ତନ। ଆପଣମାନେ ଜୟଦେବଙ୍କ ଜୀବନ ଚରିତ୍ରରୁ ଜାଣିଲେ କିଭଳି ଭାବରେ ଜଗନ୍ନାଥ ଆଗରୁ ସ୍ଥିର କରିଥିଲେ ନିସନ୍ତାନ ଦମ୍ପତି, ସେମାନଙ୍କୁ ଅଣେଇ ପଦ୍ମାବତୀଙ୍କୁ ଜୟଦେବଙ୍କ ହାତରେ ସମର୍ପି ଦେଲେ ପ୍ରଭୁ। ଏବଂ ଏ ପର୍ଯ୍ୟନ୍ତ ଗୀତ ଗୋବିନ୍ଦ ଆମମାନଙ୍କର ପ୍ରିୟ ହୋଇଛି, ଜଗନ୍ନାଥଙ୍କର ପ୍ରିୟ ହୋଇଛି। ବର୍ତ୍ତମାନ ମୁଁ ଡାକିବି ଶ୍ରୀମତୀ ସାବିତ୍ରୀ ମହାରଣାଙ୍କୁ, ସେ ବାକି ଅଂଶ ପୂରଣ କରି ମୋର ଶ୍ରୋତାମାନଙ୍କୁ ଏଇ ଜୟଦେବ କାହାଣୀକୁ ପୂର୍ଣ୍ଣ କରାଇବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ମ୍ଳେଚ୍ଛ ବହ ନିଧନେ କରୟସି କରବାଳଂ, କରୟସି କରବାଳଂ, ଧୂମକେତୁମିବ କମକି କରାଳଂ, କେଶବ ଧୃତ କଳ୍କି ଶରୀର, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କେଶବ ଧୃତ କଳ୍କି ଶରୀର, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଉପସ୍ଥିତ ମୋର ସାହିତ୍ୟ ଅନୁରାଗୀ, ଆଜି ଜୟଦେବଙ୍କର ଗୀତ ଗୋବିନ୍ଦ ଲେଖା ଚାଲିଛି।
ଚାଲିଛି।
ଲେଖା ଚାଲିଥିବା ସମୟରେ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ, କେଳି ଚଳମଣି କୁଣ୍ଡଳ ମଣ୍ଡିତ, କେଳି ଚଳମଣି କୁଣ୍ଡଳ ମଣ୍ଡିତ, ଗଣ୍ଡ ଯୁଗଳ ମିତ ସ୍ୱାମୀ।
ଜୟଦେବ ଗୀତ ଗୋବିନ୍ଦ ଲେଖିଲେ।
ବେଶ।
ଜୟଦେବଙ୍କର ଗୀତ ଗୋବିନ୍ଦ ଲେଖା ଚାଲିଛି ଆଜ୍ଞା।
ହଁ
ପୁରେ ପୁରେ ସମସ୍ତେ ଆଜ୍ଞା ଜାଣିଲେ ଜୟଦେବଙ୍କର ଗୀତ ଗୋବିନ୍ଦ ଲେଖା ଚାଲିଛି, ଲେଖା ହୋଇଛି ଜୟଦେବଙ୍କର ଗୀତ ଗୋବିନ୍ଦ।
ହଁ ହଁ,
ଇଏ ଗୀତ ଗୋବିନ୍ଦ ପ୍ରସାରିତ ହେବାକୁ ଲାଗିଲା, ପ୍ରଚାରିତ ହେବାକୁ ଲାଗିଲା।
ବେଶ।
ଯେତେବେଳେ ହେବାକୁ ଲାଗିଛି, କେତେ ଜଣ ବିରୋହୀ ବିଦ୍ରୋହୀ ପଣ୍ଡିତ ବ୍ରାହ୍ମଣ ଇଏ ଜୟଦେବଙ୍କର ଗୀତ ଗୋବିନ୍ଦକୁ ବିଦ୍ରୋହ କଲେ।
ହଁ, କାହିଁକି?
କାମାର୍ଣ୍ଣବ ରାଜା, ଉତ୍କଳର ରାଜା କାମାର୍ଣ୍ଣବଙ୍କ ନିକଟରେ ପଣ୍ଡିତ ଜନ ଆସି ପହଞ୍ଚି ଯାଇଛନ୍ତି।
ବେଶ, ଖଳ ପ୍ରକୃତିର ଲୋକମାନେ।
ପଣ୍ଡିତ ଜନ ଉଗ୍ରସେନ ଦଣ୍ଡପାଟ, ମୁଦିରଥ ପଣ୍ଡା ଆଜ୍ଞା, ଇଏ କେତେ ଜଣ ବ୍ରାହ୍ମଣ ପଣ୍ଡିତ ଏମାନେ ଆସି ପହଞ୍ଚି ଯାଇଛନ୍ତି ରାଜାଙ୍କ ନିକଟରେ।
ବେଶ ବେଶ, ଖଳ ପ୍ରକୃତିର। ହଁ
ଆଜ୍ଞା।
ଡାକିଲେ, ମଣିମା, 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 ଜୟଦେବ ଯୋଉ ଗୀତ ଗୋବିନ୍ଦ ପ୍ରକାଶିତ କରିଛନ୍ତି,
ମଣିମା, ଆଜ୍ଞା,
ହଁ ହଁ,
ପ୍ରସାରିତ ହଉଛି, ସେ
ହଁ
ଅସୁବିଧା କଣ?
ଏକ ଅଶ୍ଳୀଳ କାବ୍ୟ, ସେ କାବ୍ୟକୁ ବନ୍ଦ କରାଯାଉ।
ଆଜ୍ଞା,
ରାଜା ଚିନ୍ତା କଲେ, ଜୟଦେବ, କବି ଜୟଦେବ ଯୋଉ ଗୀତ ଗୋବିନ୍ଦ ଲେଖିଛନ୍ତି
ହଁ ହଁ ଆଜ୍ଞା,
ହଁ,
ପ୍ରସାରିତ ହଉଛି,
ହଁ
ହେଉଛି,
ସମସ୍ତେ ତାକୁ ଗାନ କରୁଛନ୍ତି,
ହଁ
ହଁ, ଅଶ୍ଳୀଳ,
ଇଏ ଅଶ୍ଳୀଳ ଅଶ୍ଳୀଳ ବାକ୍ୟ ପ୍ରୟୋଗ କରାଯାଇଛି, ତେଣୁ ଇଏ ଶ୍ରୀମନ୍ଦିରରେ ଆଉ ଜୟଦେବଙ୍କର ଗୀତ ଗୋବିନ୍ଦ ପାଠ କରାଯିବ ନାହିଁ।
ହଁ ହଁ,
ବନ୍ଦ କରିଦେଲେ ରାଜା।
ବନ୍ଦ କରିଦେଲେ।
ବନ୍ଦ କରିଦେଲା ପରେ ଜୟଦେବଙ୍କର ଗୀତ ଗୋବିନ୍ଦକୁ ଆଜ୍ଞା ଭିକାରୀ, ବୈଷ୍ଣବ, ସାଧୁ ଏମିତି ସମସ୍ତେ ଶ୍ରୀମନ୍ଦିର ଆଗରେ ପାଠ କରି ଯାଉଥାନ୍ତି,
କଣ ହେଲା? ହଁ ହଁ,
ଆଜ୍ଞା,
ସମସ୍ତେ ଗାନ କରୁଛନ୍ତି।
ଆଚ୍ଛା,
ପୁଣି ଆସି ଗୋସାଇ ମାନେ କହିଲେ, ବ୍ରାହ୍ମଣ ମାନେ କହିଲେ, ଆଚାର୍ଯ୍ୟ ମାନେ କହିଲେ, ମହାରାଜ, ଆପଣ ସିନା ଶ୍ରୀମନ୍ଦିରରେ ଗୀତ ଗୋବିନ୍ଦ ପାଠ କରିବା ବନ୍ଦ କରିଦେଲେ,
ହଁ, କଣ? ହଁ, ବେଶ,
କଲେ,
ହେଲେ ଆପଣଙ୍କ ସହିତ ଗୋଟେ କୂଟଚକ୍ରାନ୍ତ ଚାଲିଛି।
କଣ କଣ
ଚାଲିଛି, କଣ
କୂଟଚକ୍ରାନ୍ତ କଣ?
କଣ ଚାଲିଛି?
ଚାଲିଛି?
ଜୟଦେବ ଭିକାରୀ ମାନଙ୍କୁ, ବୈଷ୍ଣବ ମାନଙ୍କୁ ଗୀତ ଗୋବିନ୍ଦ ଗାଇବା ପାଇଁ କହିଛନ୍ତି, ସେମାନେ ସମସ୍ତେ ଗୀତ ଗୋବିନ୍ଦ ଗାଉଛନ୍ତି।
ହଁ, ଏଇ ସମସ୍ତେ ଗାଉଛନ୍ତି, ଗାଉଛନ୍ତି, କଣ ଗାଉଛନ୍ତି?
ହେଲେ ଆମେ ସିନା ବନ୍ଦ କରିଦେଲେ ଶ୍ରୀମନ୍ଦିରରେ,
ହଁ,
ଆଜ୍ଞା,
ତାହେଲେ ସେଠାରେ ପ୍ରସାରିତ ହଉଛି।
ହଉଛି।
ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ବର ଭାବୁକେ, ରାଜା ନିଜେ ଚିନ୍ତା କଲେ,
ବେଶ, କଣ?
କଲେ, କଣ କରିବି?
କଣ କରିବି ଏ କଥା ବିଚାର କରି ଚିନ୍ତା କରି ଦୂତକୁ ପଠାଇ ଦେଲେ, ଜୟଦେବ ଡକାଇଲେ।
ହଁ,
ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଦୂତକୁ ଡକାଇ କହିଲେ, ଦୂତ ଯା, ତୁମେ କବି ଜୟଦେବଙ୍କୁ ମୋ ନିକଟକୁ ଡକାଇ ଆଣିବ।
ହଁ ଆଜ୍ଞା,
ଆଜ୍ଞା,
ଆଚ୍ଛା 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 ଆଚ୍ଛା,
ଧୀରେ ଦୂତ ତହୁଁ ଗଳା, ଜୟଦେବ ଦ୍ୱାରେ ହେଲା। ଆଜ୍ଞା ଦୂତ ଜୟଦେବଙ୍କ ନିକଟରେ ପ୍ରବେଶ କରିଛନ୍ତି,
ହଁ, ବେଶ,
କରିଛନ୍ତି,
ଡାକିଲେ, ହେ ଗୋସାଇଁ,
ଗୋସାଇଁ ଗୋସାଇଁ
ହଁ,
ଗୋସାଇଁ, ଆପଣଙ୍କୁ ରାଜା ମହାରାଜା ଡକେଇଛନ୍ତି, ଆପଣ ତାଙ୍କୁ ସାକ୍ଷାତ କରନ୍ତୁ।
ଡକେଇଛନ୍ତି, ମୋ ସାଥିରେ ଚାଲ। ହଁ
ଜୟଦେବ କହିଲେ, ଦୂତ, ମୁଁ ଯାଇପାରିବି ନାହିଁ ରାଜାଙ୍କ ନିକଟକୁ,
ହଁ, କାହିଁକି
କାହିଁକି?
ଏ ସଂସାର ଭିତରେ ରହି, ବ୍ୟସ୍ତ ବହୁଳ ଜୀବନ ଭିତରେ ରହି ମୁଁ ରାଜାଙ୍କ ନିକଟକୁ ଯାଇପାରିବି ନାହିଁ, ମହାରାଜାଙ୍କୁ କହିଦେବ।
କାହିଁକି? ହଁ ହଁ, ନା ନା ନା, କହିଦେବ ଯା।
ଆଜ୍ଞା ଦୂତ ଆଜି ଫେରି ଆସିଛି, ରାଜାଙ୍କ ନିକଟରେ ପ୍ରବେଶ କରିଛି, ଡାକିଲା, ମଣିମା, ମୁଣ୍ଡ ରହିଲେ ତୁଣ୍ଡ ଖୋଲିବି, ମୁଣ୍ଡ ରହିଲେ ତୁଣ୍ଡ ଖୋଲିବି ମଣିମା।
ହଁ, ବେଶ, ମଣିମା ଖୋଲି। ହଁ,
ମହାରାଜ କହିଲେ, ଦୂତ, ମୁଁ ଅଭୟ ଦେଲି, ମୁଣ୍ଡ ରହିବ,
ବେଶ, ପ୍ରକାଶ କର।
ପ୍ରକାଶ କର।
ବେଶ,
ଦୂତ ବାର୍ତ୍ତା ଦେଲେ, ମଣିମା, ଜୟଦେବ ଆପଣଙ୍କ ନିକଟକୁ ଆସିବା ପାଇଁ ମନା କରିଦେଲେ।
ହଁ, କାହିଁକି କାହିଁକି?
ଆଶ୍ଚର୍ଯ୍ୟ ହୋଇପଡ଼ିଲେ ରାଜା କାମାର୍ଣ୍ଣବ, ଆଶ୍ଚର୍ଯ୍ୟ ହୋଇପଡ଼ିଲେ।
ବେଶ,
ପାଦ ତଳୁ ମାଟି ଖସିଗଲା ପରି ମନେ ହେଲା, ମସ୍ତକରେ ବଜ୍ର ଛିଡି ପଡ଼ିଲା ପ୍ରାୟ ମନେ ହେଲା। ରାଜା ଚିନ୍ତା କରୁଛନ୍ତି, ଜୟଦେବ ଆସିବା ପାଇଁ ମନା କରିଦେଲେ,
ମନା କରିଦେଲେ।
ଠିକ ଅଛି।
ହଉ,
ଏମିତି କିଛି ଦିନ ଆଜ୍ଞା ବିତି ଯାଇଛି।
ଆଚ୍ଛା,
କିଛି ଦିନ ବିତିଯିବା ପରେ ରାଜା ଚିନ୍ତା କରୁଛନ୍ତି, ମୁଁ ଏକା ଯିବି,
ହଁ
ହଁ,
ଏକା ଯିବି ଜୟଦେବଙ୍କୁ ଭେଟ କରିବା ପାଇଁ।
ହଁ, ବେଶ,
ହଁ
ଏକ ଦିନକରେ ଆଜ୍ଞା ଅନ୍ଧକାର ରାତ୍ରି ମାଡ଼ି ଆସିଛି,
କଣ ହେଇଛି? ହଁ
ହଁ
ରାଜା ଜୟଦେବଙ୍କୁ ଭେଟ କରିବାକୁ ଯିବେ।
ହଁ
ରାଜକୀୟ ପରିପାଟିକି ତାକୁ ପ୍ରତ୍ୟାବର୍ତ୍ତନ କରି ଛଦ୍ମବେଶ ଧାରଣ କରି
ହଁ,
ହଁ,
କରି
ରାଜା କାମାର୍ଣ୍ଣବ ଚାଲିଲେ ଜୟଦେବଙ୍କୁ ଭେଟ କରିବା ନିମନ୍ତେ।
ବେଶ,
ଚାଲିଲେ, ଚାଲିଲେ, ଚାଲିଲେ।
ଧୀରେ ଧୀରେ ଆଜ୍ଞା ରାତ୍ର ମାଡ଼ି ଆସୁଛି।
ଆଉ କେମିତି
କେମିତି ରାତି ଆସିଲା?
କେମିତି ରାତି ଆସିଲା?
କେମିତି?
କେମିତି ରାତି ହେ ଡାଣେ ପଦ?
ରାଧାନାଥ ରାୟ ବାହାଦୁର ପ୍ରମାଣ ଦଉଛନ୍ତି।
ହଁ, କଣ?
କଣ ପ୍ରମାଣ ଦେଲେ?
ଆରେ ତିମିର ରଜନୀ ଘଟିଲା ବନି ଫୁଟିଲେ ତାରା ଗଗନେ, ବନେ ଉପବନେ କୁସୁମ ଫୁଟିଲା, ବାସ ଚହଟେ ପବନେ। ତିମିର ରଜନୀ ଘୋଟିଲା ଅବନୀ, ଫୁଟିଲେ ତାରା ଗଗନେ। ବନେ ଉପବନେ କୁସୁମ ଫୁଟିଲା, ବାସ ଚହଟେ ପବନେ।
ପବନେ।
ଅନ୍ଧକାର ରାତି ମାଡ଼ି ଆସିଛି।
ବେଶ।
କ୍ରମେ କ୍ରମେ ସମସ୍ତେ ଶୟନ କକ୍ଷକୁ ଚାଲି ଯାଇଛନ୍ତି।
ହେଲା।
ଗଙ୍ଗାଧର ମେହେର ଲେଖି ଦଉଛନ୍ତି ପଦଟିଏ।
ହଁ। କଣ ଲେଖିଲେ?
କଣ ଲେଖି ଦେଇଛନ୍ତି?
କଣ ଲେଖିଲେ?
ନଗରରେ କ୍ରମେ ରୁଦ୍ଧ ହୋଇଗଲା, ରୁଦ୍ଧ ହୋଇଗଲା ଗୃହମାନଙ୍କର ବାଟ, ନିଦ୍ରା ସେହି ରୂପେ ପକାଇ ଆଣିଲା, ପକାଇ ଆଣିଲା ମାନବ ନେତ୍ର କପାଟ
ଧୀରେ ହୋ।
ମାନବ ନେତ୍ର କପାଟ। ସମସ୍ତଙ୍କର ଦ୍ୱାର ବନ୍ଦ ହୋଇଗଲା।
ବେଶ।
ସମସ୍ତେ ନିଦ୍ରାରେ ମଗ୍ନ ହୋଇଛନ୍ତି।
ବେଶ।
ରାତ୍ର ସମୟରେ
ହଁ।
ବେଶ।
ଛଦ୍ମବେଶ ଧାରଣ କରି ତାଙ୍କର ଜଣେ ସଙ୍ଗତରେ ପରିଚାରକୁ ଧରି
ହେଲା।
ବେଶ।
ରାଜା ଚାଲିଥାନ୍ତି
ଆଚ୍ଛା।
କୋଉଠିକି?
ଜୟଦେବଙ୍କ ନିକଟକୁ, ଜୟଦେବଙ୍କୁ ଭେଟ କରିବା ପାଇଁ।
ଆଜ୍ଞା। ବେଶ।
ପହଞ୍ଚି ଯାଇଛନ୍ତି ଜୟଦେବଙ୍କର ଦ୍ୱାର ନିକଟରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ନିକଟରେ।
କେତକୀ ଆଜ୍ଞା, କେତକୀ ବୋଲି ଜୟଦେବଙ୍କର ଜଣେ ସଖୀ, ବାଲ୍ୟ ସଖୀ।
ଆଚ୍ଛା।
ହଁ।
ସେହିଦିନ ନୃତ୍ୟ ସରିବା ବେଳକୁ ଅନେକ ସମୟ ହୋଇଯାଇଥାଏ, ଅନେକ ରାତି ହୋଇଯାଇଥାଏ।
ଆଜ୍ଞା।
କେତକୀ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବାହାରି ଆସୁଛି।
ଆସୁଛି।
ଦ୍ୱାର ସମ୍ମୁଖରେ କେତକୀ ଦେଖିଦେଲା ଜଣେ ଅପରିଚିତ ଯୁବକ ଦୁଇ ଜଣ ଛିଡ଼ା ହେଇଛନ୍ତି।
ଅପରିଚିତ ଯୁବକ ଠିଆ ହେଇଛନ୍ତି।
କେତକୀ ପଚାରିଲା, ହେ ମହାବାହୁ, ଆପଣ କିଏ, କାହିଁକି ଏଠାକୁ ଆସିଛନ୍ତି,
ହଁ। କିଏ ସେ? ଏତେ ରାତିରେ?
କାହାକୁ ଖୋଜୁଛନ୍ତି?
କାହାକୁ ଖୋଜୁଛନ୍ତି, ମୁଁ ଆପଣଙ୍କର କ'ଣ ସାହାଯ୍ୟ କରିପାରିବି କି?
ହଁ।
ବାସ୍ ବାସ୍ ବାସ୍।
ମହାରାଜ କହିଲେ,
ହଁ।
କଣ କହିଲେ?
ମୁଁ ଆସିଛି କବି ଜୟଦେବଙ୍କୁ ଭେଟ କରିବା ପାଇଁ। ନା, ଆପଣ କିଏ, ଜୟଦେବଙ୍କୁ ଭେଟ କରିବା ପାଇଁ ଆସିଛନ୍ତି, ଏତେ ରାତିରେ ଆସିଛନ୍ତି, ଆପଣ କିଏ?
ଇଏ? ହଁ, ଏତେ ରାତିରେ ପୁଣି ଆପଣ କିଏ? ଆପଣ ପରିଚୟ ଦିଅନ୍ତୁ। ହଁ। ବେଶ।
ଛଦ୍ମବେଶକୁ ବାହାର କରିଦେଇଛନ୍ତି ରାଜା କାମାର୍ଣ୍ଣବ।
ହଁ ହଁ ହଁ।
ବେଶ ବାହାର କରିଦେଲା ପରେ ଦେଖିଦେଲେ କେତକୀ।
ଅରେ।
କଣ
ହଁ।
କହିଲେ, ମହାରାଜ,
ଦେଖିଲେ ରାଜା?
ମହାରାଜ।
ଆପଣ ଆସିଛନ୍ତି ଜୟଦେବ, କବି ଜୟଦେବଙ୍କ ନିକଟକୁ ଭେଟ କରିବା ପାଇଁ।
ହଁ ହଁ ହଁ
ଠିକ ଅଛି ମହାରାଜ, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ଏ ଗଲି, ଏ ଆସିଲି।
ହଁ। ସାଙ୍ଗେ ସାଙ୍ଗେ।
କେତକୀ ଯେ ତଳି ଗଲା, ଗୋସେଇ ଡାକ ଯେ ଦେଲା। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ମୋର ଭାବୁକ ବର୍ଗେ।
ହଁ।
ଆଜ୍ଞା।
କେତକୀ ଡାକିଲା, ଛୁଆ ଗୋସାଇ, ଛୁଆ ଗୋସାଇ,
ହଁ।
ହଁ।
ଆପଣଙ୍କୁ ମହାରାଜ ଦର୍ଶନ କରିବାକୁ ଆସିଛନ୍ତି, ଭେଟ କରିବାକୁ ଆସିଛନ୍ତି, ଆପଣ ଆଉ ଡେରି ନ କରି ଆପଣ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
କଣ ଏତେ ରାତିରେ? ହଁ, ଆସନ୍ତୁ ଆସନ୍ତୁ।
ମହାରାଜ ଆସିଛନ୍ତି, ଚାଲନ୍ତୁ।
ହଁ ହଁ। କବି ଜୟଦେବ ମନରେ ବିଚାର କରୁଛନ୍ତି,
କଣ କଲେ? ହଁ, ଏତେ ରାତିରେ?
ହଁ।
ମହାରାଜ ନିଜେ ଆସିଛନ୍ତି ମୋ ନିକଟକୁ ମୋତେ ଭେଟ କରିବା ପାଇଁ,
ହଁ ହଁ ହଁ।
ଆଜ୍ଞା।
କାରଣଟା କ'ଣ?
କଣ ହେଇପାରେ?
ପଦ୍ମାବତୀକୁ ସଙ୍ଗତରେ ଧରି କବି ଜୟଦେବ ପ୍ରବେଶ ହୋଇଲେ ରାଜାଙ୍କ ନିକଟରେ।
ହଁ ହଁ।
ଡାକିଦେଲେ, ମଣିମା,
ମଣିମା।
ମଣିମା।
ମୋ ଦ୍ୱାର ଦେଶକୁ ଆସିଛନ୍ତି ଆପଣ, କାହିଁକି ଆସିଛନ୍ତି ମଣିମା, କାହିଁକି ଆସିଛନ୍ତି?
ହଁ। କାହିଁକି? ହଁ।
ଆପଣ ତ ଗୀତ ଗୋବିନ୍ଦ ବନ୍ଦ କରିଦେଲେ, ଶ୍ରୀମନ୍ଦିରରେ ପାଠ ହେଲା ନାହିଁ, ମୁଁ କବି ଭାବରେ ପରିଚିତ ହୋଇପାରିଲି ନାହିଁ।
ହଁ ହଁ ହଁ। ନା ନା।
ମଣିମା, ଆପଣ ଆଉ ମୋ ନିକଟକୁ କାହିଁକି ଆସିଛନ୍ତି ଭେଟ କରିବା ପାଇଁ? କୁହନ୍ତୁ ମଣିମା, କେଉଁ କାର୍ଯ୍ୟ ଅଛି? ରାଜାଜୀ ଝର ଝର ନୟନରୁ ରାଜାଙ୍କର ନୀର ବହି ଯାଉଛି। କ୍ଷମା କରିଦିଅ ଜୟଦେବ, ମୋତେ କ୍ଷମା କରିଦିଅ।
ଏଇ।
ଆସିବାର ଅଭିପ୍ରାୟ, ମୁଁ ଶୟନ କକ୍ଷରେ ଶୟନ କରିଥିଲି,
ବେଶ।
ନିଜେ ମହାପ୍ରଭୁ ଆସି
ହଁ।
ମୋତେ ସ୍ୱପ୍ନାଦେଶରେ କହିଲେ,
କଣ କହିଲେ
କଣ କହିଲେ?
କହିଲେ ମହାରାଜ, ମୋର ଭକ୍ତ ହେଉଛି ଜୟଦେବ,
ମହାରାଜ? ହଁ।
ଜୟଦେବ।
ଗୀତ ଗୋବିନ୍ଦ ପଢ଼ା ଯାଉଥିଲା ମନ୍ଦିରରେ, ଆପଣ ତାକୁ ବନ୍ଦ କରିଦେଲେ।
ଏଇ। ହଁ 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 ହଁ।
ଜାଣିଛନ୍ତି, ସେହି ମଧୁର ଧ୍ୱନି ମୋ କର୍ଣ୍ଣରେ ଗୁଞ୍ଜରଣ ସୃଷ୍ଟି କରୁଥାଏ।
କଣ ହେଇଛି?
ଏକ ଦିନକରେ ସେହି ସ୍ୱର ସୃଷ୍ଟି ହେଉଥାଏ, ମୋ କର୍ଣ୍ଣରେ ବାରମ୍ବାର ବାରମ୍ବାର ବାଜୁଥାଏ।
କଣ ହେଇଛି?
ହଉ, ସାନ ଭଉଣୀ ମୋର ଅନୁରାଧା ମୋତେ ପ୍ରଶ୍ନ କରିଛନ୍ତି,
ଆଜ୍ଞା।
ହଁ।
ଜୟଦେବ ଯେଉଁ ସ୍ଥାନରେ ରହୁଥିଲେ
ଆଜ୍ଞା।
ହଁ।
ବର୍ତ୍ତମାନ ସେ ସ୍ଥାନର ନାମ କ'ଣ?
ନାମ କଣ?
ଶୁଣ ଶୁଣ ଭଉଣୀ, ମୁଁ ବେଶୀ କିଛି କହିବିନି।
ବୁଝେଇ କହିଦିଅ। ନା, ସମୟ ନାହିଁ।
ମୁଁ ବେଶୀ କିଛି କହିବିନି। ହେଲେ ଜୟଦେବ ଯୋଉ ସ୍ଥାନରେ ରହୁଥିଲେ, ବର୍ତ୍ତମାନ ସେ ସ୍ଥାନର ନାମ ଦଶ ଅବତାର ମଠ।
କଣ?
ଏ ପ୍ରଶ୍ନର ଉତ୍ତର ଠିକ ମିଳିଲା କି ନାହିଁ କହିବ। ମୋର ପ୍ରଶ୍ନ ଭଉଣୀଙ୍କ ପାଇଁ।
ବେଶ।
ପ୍ରଶ୍ନଟିଏ, ଜୟଦେବଙ୍କର ବାପା ସିନା ହେଉଛନ୍ତି ଭୋଜଦେବ, ଜୟଦେବଙ୍କର ମାଙ୍କ ନାମ କ'ଣ ଭଉଣୀ?
ଭୋଜଦେବ। ଜୟଦେବଙ୍କର ମାଙ୍କର ନାମ ମମତା ବା ଡାକ ନାମ ହେଉଛି ମାମା।
ହଉ ଆଜ୍ଞା, ଆମେ ଇଆଡ଼କୁ ଗମନ କରିବା। ମହାରାଜ କାମାର୍ଣ୍ଣବ କହିଲେ, ହେ ଜୟଦେବ, ଜଗନ୍ନାଥ ମହାପ୍ରଭୁ ମୋତେ ସ୍ୱପ୍ନାଦେଶରେ କହିଲେ।
କଣ କହିଲେ?
କହିଲେ ମୋତେ ଯେ କି ଗୀତ ଗୋବିନ୍ଦ ନ ଶୁଣିଲେ ନିଦ୍ରା ଆସୁନାହିଁ।
ନା ନା।
ସେହି ଗୀତ ଦିନେ ମୋ କାନରେ ଗୁଞ୍ଜରିତ ହେଲା।
ଏଇ।
ସେ ଗୀତର ସ୍ୱରକୁ ଶୁଣି ଶୁଣି ମୁଁ କେତେବେଳେ ବାଇଗଣ ବାଡ଼ି ଭିତରେ ପଶି ଯାଇଥିଲି ମଣିମା, ମୁଁ ଜାଣିପାରିନଥିଲି।
ନା ନା।
ସେ ବାଇଗଣ ବାଡ଼ିରେ ପଶି ମୁଁ ଗୀତ ଗୋବିନ୍ଦ ଶୁଣୁଥିଲି, ସେ ସ୍ୱରକୁ ଶୁଣୁଥିଲି।
ଆଚ୍ଛା। ହଉ।
କେତେବେଳେ ମୋର ପିନ୍ଧା ପାଟ ବସ୍ତ୍ରଟି ଚିରି ଯାଇଥିଲା ଜଣା ନଥିଲା
ହଁ ହଁ ହଁ।
ତଥାପି ଜାଣିପାରିନଥିଲି।
ମହାରାଜ, ତଥାପି ଜାଣିପାରିନଥିଲି।
ନା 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 ନା।
ସେ ଗୀତଟିକୁ ଗାଉଥିଲା କିଏ?
କିଏ?
କିଏ ସେ?
ମାଲ୍ୟାଣୀର କନ୍ୟାଟିଏ ବାଇଗଣ ତୋଳୁଥିବା ସମୟରେ ଗୀତ ଗୋବିନ୍ଦ ଗାଉଥିଲା।
ବେଶ। ହଁ ହଁ।
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ,
ଏଇ।
କେଳି ଚଳଣ ମଣି କୁଣ୍ଡଳ ମଣ୍ଡିତ,
କେଳି ଚଳମଣି କୁଣ୍ଡଳ ମଣ୍ଡିତ,
ଗଣ୍ଡ ଯୁଗ ପୀତ
ଗଣ୍ଡ ଯୁଗ
ପୀତ ଶାଳୀ।
ସେହି ମାଲ୍ୟାଣୀର କନ୍ୟା ଯୋଉ ଗୀତଟି ଗାଉଥିଲା, ସେ ଗୀତକୁ ମୁଁ ଶୁଣୁଥିଲି।
ହଁ ହଁ।
ସେହି ଗୀତଟି ଧୀରେ ଧୀରେ ଲୋପ ହୋଇଗଲା।
ଆଜ୍ଞା।
ଏଇ।
ମୁଁ ସେଇଠୁ ଫେରି ଆସିଲି, ମୋତେ ଆଉ ସୁଖ ନିଦ୍ରା ହେଲା ନାହିଁ।
ହଁ ହଁ ହଁ। ନା ନା।
ମହାରାଜ, ଆପଣ ଜୟଦେବଙ୍କ ନିକଟକୁ ଯାଆନ୍ତୁ, ତାଙ୍କୁ କ୍ଷମା ମାଗି ଜୟଦେବଙ୍କର ଗୀତ ଗୋବିନ୍ଦ ମନ୍ଦିରରେ ପାଠ କରନ୍ତୁ, ସବୁଆଡ଼େ ପ୍ରସାରିତ ହଉ।
ହଁ। ବେଶ। ବେଶ।
କାମାର୍ଣ୍ଣବ ରାଜା କହିଲେ, ଜୟଦେବ, ଆଜିଠାରୁ ମୁଁ ଆଦେଶ ଦେଲି ଗୀତ ଗୋବିନ୍ଦ ପାଠ ହେବ।
ହଉ।
କୋଉଦିନ?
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 କୋଉଦିନ କେବେ ପାଠ ହେବ?
କେବେ କେବେ କେତେବେଳେ?
କେବେ କେବେ କୋଉଦିନ ପାଠ ହେବ?
କୋଉଦିନ ପାଠ ହବ?
ରାଜା କହିଲେ, ହେ କବି ଜୟଦେବ, କୁମାର ପୂର୍ଣ୍ଣିମା ଆଗକୁ ଆସୁଛି।
କୁହନ୍ତୁ। ହଁ ହଁ
ଆଜ୍ଞା।
କୁମାର ପୂର୍ଣ୍ଣିମା ଦିନ ଠାରୁ
ହଁ
5 ଦିନ ଲାଗି ଶ୍ରୀମନ୍ଦିରରେ ଜୟଦେବ ଗୀତ ଗୋବିନ୍ଦ ପାଠ କରାଯିବ।
ହଁ।
ଆଜ୍ଞା।
ଆଜ୍ଞା, କୁମାର ପୂର୍ଣ୍ଣିମାରେ ଗୀତ ଗୋବିନ୍ଦ ପାଠ ହେଲା।
ହଁ। ହଉ।
ଜୟଦେବଙ୍କର ମନରେ ଆନନ୍ଦ, ନୃତ୍ୟ ଗୀତରେ ମଜିଗଲେ।
ହଁ। ହଉ।
ପଦ୍ମାବତୀ କେତକୀ ନୃତ୍ୟ କଲେ,
ଆଜ୍ଞା।
ହଁ।
ଜୟଦେବ ଗୀତ ଗୋବିନ୍ଦ ଗାନ କଲେ, ମର୍ଦଳ ବଜାଇଲେ, ନାଚ ଗୀତ ଚାଲିଲା।
ହଉ। ଚାଲିଛି।
କୁମାର ପୂର୍ଣ୍ଣିମାରେ ଡେଙ୍ଗୁରା ବଡ଼ାଇ ସମସ୍ତଙ୍କୁ ଜଣାଇ ଦେଇଥିଲେ।
ହଁ। କଣ?
ସମସ୍ତେ ସେଇ ନାଚ ଗୀତକୁ ଦେଖିଲେ,
ଆଜ୍ଞା।
ବେଶ।
ସମସ୍ତେ ଗୀତ ଗୋବିନ୍ଦ ଶୁଣିଲେ।
ହଉ।
କ'ଣ ଗୀତ ଗୋବିନ୍ଦ ଲେଖା ହଉଥିଲା? ଭଉଣୀ ସିନା ଆମର ଲେଖିଦେଇଥିଲେ, ହେଲେ ପଢ଼ା ହେଇନଥିଲା। ଆମେ ପଦେ ଅଧେ ପଢ଼ିଦେବା।
ଆଚ୍ଛା।
ଆଜ୍ଞା।
ହଁ ହଁ ହଁ।
କ'ଣ ପଢ଼ିବା?
କଣ?
କଣ?
ଜୟଦେବଙ୍କର ଗୀତ ଗୋବିନ୍ଦ।
ଆଜ୍ଞା।
ହଉ।
ଦିନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ, ମୁନି ଜନମା ନସହଂସ, ମୁନି ଜନମା ନସହଂସ। ଚାଲିଛି ଗୀତ ଗୋବିନ୍ଦ ପାଠ ସରିଯାଇଛି। ରାଜା କାମାର୍ଣ୍ଣବ ଜୟଦେବ ପଦ୍ମାବତୀଙ୍କୁ ଡକାଇ
ହଁ।
ଡକାଇ।
ପୁରସ୍କାର ଦେଲେ।
ଆଜ୍ଞା।
ଆଉ କଣ?
କ'ଣ ଦେଲେ? ଜୟଦେବଙ୍କୁ ଭେଟି ଦେଲେ 22 ଏକର ନିଷ୍କର କୃଷି ଜମି, ଚାଷ ଜମି।
ବେଶ। ଚାଷ ଜମି।
ଆଉ କ'ଣ ଦେଲେ?
କଣ ଦେଲେ?
1000 ସ୍ୱର୍ଣ୍ଣ ମୁଦ୍ରିକା ଦେଲେ।
ଆଚ୍ଛା।
କବିତ୍ୱରେ ଭକ୍ତ କବି ଜୟଦେବ କବିତ୍ୱରେ ଗଣନା ହେଲେ।
ଆଜ୍ଞା।
ଭକ୍ତ କବି ଜୟଦେବ ହେଲେ। ରାଜା ଘୋଷିତ କରିଦେଲେ ସମସ୍ତ ପୁରରେ
ହଁ।
ହଁ।
ଭାରତ ବର୍ଷରେ ସମସ୍ତ ପୁରରେ ଆଜ୍ଞା କବି ଜୟଦେବଙ୍କର ଗୀତ ଗୋବିନ୍ଦ ଗାନ ଚାଲିଛି। ହରି କାଳିଆ ବିଷ ଧର ଗଞ୍ଜନ, ହରି କାଳିଆ ବିଷ ଧର ଗଞ୍ଜନ, ଜନ ରଞ୍ଜନ, ଜନ ରଞ୍ଜନ, ଯଦୁକୁଳ ନଳିନ ଦିନେଶ, ଜୟ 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 ଦେବ ହରେ। କାଳିୟ ବିଷଧର ଗଞ୍ଜନ, କାଳିୟ ସର୍ପର ବିଷକୁ ଯେ ହରଣ କରିଥିଲେ, କାଳିୟ ସର୍ପର ବଳକୁ ଯେ ଦଳନ କରିଥିଲେ, ସେହି କୃଷ୍ଣ, ସେହି ରାଧା ଗୋବିନ୍ଦ, ତାଙ୍କରି ପାଦ ତଳେ ଆଜି କବି ଜୟଦେବର ଶରଣ ପଶିଲେ। କାବର୍ଣ୍ଣବ ରାଜା ଘୋଷିତ କଲେ, ଭକ୍ତ କବି ଜୟଦେବଙ୍କର ଗୀତ ଗୋବିନ୍ଦ ସାରା ବିଶ୍ୱରେ ପ୍ରଚଳିତ ହେବାକୁ ଲାଗିଲା, ସାରା ବିଶ୍ୱରେ ପ୍ରସାରିତ ହେବାକୁ ଲାଗିଛି। ସେ ଆଜି ଭକ୍ତ କବି ଜୟଦେବରେ ସାରା ବିଶ୍ୱରେ ପ୍ରମାଣିତ ହୋଇଛନ୍ତି। ହଉ ସେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ହଉ ସେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଭୁଜ ଟେକି ଦିଅ ପ୍ରଭୁ, ଇଏ ବିଶ୍ୱବାସୀଙ୍କର ଦୁଃଖ ଦୂର ଯାଉ ମୋ ସୁନା ଗୌରାଙ୍ଗ ହେ ହରି।
ପ୍ରଭୁ।
ଗୋଟେ କିମ୍ବଦନ୍ତୀ ଅଛି। ଏଇ ଯେଉଁ ମୁଁ ମନ୍ଦିର କଥା କହୁଥିଲି, ତୁରିନ୍ତରା, ଏଇ ପାଖରେ ଆମର ତୁରିନ୍ତରା, ତୁରିତ ଏବଂ ତାରା ଏ ଦୁଇ ଜଣ ହେଉଛନ୍ତି ବୁଦ୍ଧ ଦେବତା, ବୌଦ୍ଧ ଦେବତା ତୁରିତା ଏବଂ ତାରା। ତାରାଙ୍କୁ ହିନ୍ଦୁମାନେ ଗ୍ରହଣ କରି ନେଇଗଲେ, ତାରା କାଳୀ ଦଶ ବିଦ୍ୟା ମହାବିଦ୍ୟା ଆସିଗଲା। ତେଣୁ ବୌଦ୍ଧ ଧର୍ମ, ଜୈନ ଧର୍ମ, ହିନ୍ଦୁ ଧର୍ମ ଇଏ ଧର୍ମ ହେଇକି ନାହାନ୍ତି, ମିଶିକି ଏକାକାର ହେଇଯାଇଛନ୍ତି ଚିନ୍ତାରେ। ତେଣୁ ସେଇଠି ବାଗଲପୁର ହେଇଛି ବାଗଲ ଦେବୀ, ସିଏ ହେଉଛନ୍ତି ଗଙ୍ଗବଂଶରେ ତିନି ଜଣ ଅନଙ୍ଗ ଭୀମଦେବ। ଯେଉଁ ଅନଙ୍ଗ ଭୀମଦେବ କଟକରେ ବାରବାଟୀରେ ପ୍ରାସାଦ କଲେ, ସେ ତୃତୀୟ ଅନଙ୍ଗ ଭୀମଦେବ। କାମାର୍ଣ୍ଣବଙ୍କ ପରେ ତାଙ୍କ ଭାଇ ଯିଏ ରାଜୁତି କଲେ ତାଙ୍କ ନାଁ ହେଉଛି ଦ୍ୱିତୀୟ ଅନଙ୍ଗ ଭୀମଦେବ। ଚୋଡ଼ଗଙ୍ଗ ପୂର୍ବରୁ ଏଇ ଗଙ୍ଗବଂଶରେ ଥିଲେ ଆଉ ଜଣେ ଅନିୟଙ୍କ ଭୀମଦେବ, ଅନଙ୍ଗ ଭୀମ ପ୍ରଥମ। ସେ ଯାଉ। ତେଣୁ କାମାର୍ଣ୍ଣବଙ୍କ ବେଳେ ଜୟଦେବ ରହିପାରନ୍ତି, କିନ୍ତୁ ବିଶେଷ କରି ଜଣାପଡ଼ୁଛି ଯେ ସେ ଅନଙ୍ଗ ଭୀମଦେବ ଦ୍ୱିତୀୟ, ଯାହାଙ୍କ ପତ୍ନୀ ଥିଲେ ବାଗଲ ଦେବୀ। ସେଇ ବାଗଲ ଦେବୀରେ ମନ୍ଦିର ତିଆରି କରିଥିଲେ ଜୟଦେବଙ୍କ ପାଇଁ। ଜୟଦେବ ଚାଲି ଚାଲିକି ସେଇ ବାଟେ ଯାଉଥିଲେ ପୁରୀ ଦର୍ଶନ କରିବା ପାଇଁ, ବଢ଼ା ବନ୍ୟା ହେଇଯିବା ଫଳରେ ଯାଇପାରିଲେ ନାହିଁ। ତେଣୁ ତାଙ୍କ ପାଇଁ ମନ୍ଦିର ତିଆରି ହେଇଥିଲା, କିମ୍ବଦନ୍ତୀ। ତେଣୁ ଯାହା ହଉ ଆଜି ପ୍ରତିଷ୍ଠିତ ହେଇଛି ଜୟଦେବ ଓଡ଼ିଶାର, ଏବଂ ଯେଉଁ ଗୀତ ଗୁଡ଼ିକ ଗାନ କରାଯାଉଛି ସେ ଓଡ଼ିଶୀ ରାଗର ଗୀତ। ଅବଶ୍ୟ ଭାରତର ଅନ୍ୟ ଅଞ୍ଚଳରେ ଅନ୍ୟ ସ୍ୱରରେ, କ୍ଲାସିକାଲ ସ୍ୱର, ଶାସ୍ତ୍ରୀୟ ରାଗରେ ବୋଲା ହେଉଛି, କିନ୍ତୁ ଏଇ ଜୟଦେବଙ୍କର ଗୀତ ଗୋବିନ୍ଦ ଯେଉଁ ସ୍ୱରରେ ଓଡ଼ିଶାରେ ଗାନ କରାଯାଏ ତାହା ଓଡ଼ିଶୀ ସଙ୍ଗୀତ। ଏ ବିଷୟରେ ବହୁ ଆଲୋଚନା ହେଇଛି। ଏ ଦିଗରେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଏବଂ ଅନ୍ୟମାନେ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଯାହା ହଉ, ସେ ଗୀତ ଗୋବିନ୍ଦ ପ୍ରଭୁଙ୍କର ପ୍ରିୟ। ତେଣୁ ଇଏ ଚାଲିଲା ବେଳେ ପୁରୁଷୋତ୍ତମ ଦେବ ଯିଏ ଆସିଲେ ସୂର୍ଯ୍ୟବଂଶର, ସିଏ ନିଜେ ଲେଖିଲେ ବା ତାଙ୍କ ନାଁରେ କେଉଁ କବି ଜଣେ ଲେଖିଲେ, ସିଏ ତାକୁ ପୂରେଇଲେ ଜଗନ୍ନାଥଙ୍କ ମନ୍ଦିରରେ। ଜଗନ୍ନାଥ ଦୁଇଟା ଥୁଆ ହେଲା, ଗୀତ ଗୋବିନ୍ଦ, ପୁରୁଷୋତ୍ତମ ଦେବଙ୍କର ରଚିତ ଗୀତ ଗୋବିନ୍ଦ। ପ୍ରଭୁ ଜୟଦେବଙ୍କ ଗୀତ ଗୋବିନ୍ଦ ଗ୍ରହଣ କଲେ। ତେଣୁ ଅଭିନବ ଗୀତ ଗୋବିନ୍ଦ ନାମରେ ପୁରୁଷୋତ୍ତମଙ୍କର ରଚିତ ଗୀତ ଗୋବିନ୍ଦର କିଛି ଅଂଶ ବୋଲାଯାଏ। ତେଣୁ ସେ ଗୀତ ରହିଲା ଅଭିନବ ଗୀତ ଗୋବିନ୍ଦ, କିନ୍ତୁ ଜୟଦେବଙ୍କ ଗୀତ ଗୋବିନ୍ଦ ସବୁ କାଳେ ଆମର ଏଠି ଗୃହୀତ ହେଲା। ଏବଂ ସେଇଦିନଠାରୁ ଗୀତ ଗୋବିନ୍ଦର ପ୍ରଭାବରେ, ବୈଷ୍ଣବ ଧର୍ମର ପ୍ରଭାବରେ ଜଗନ୍ନାଥଙ୍କୁ ରାଧାକୃଷ୍ଣଙ୍କର ମିଳିତ ମୂର୍ତ୍ତି ଭାବରେ ପଞ୍ଚସଖାମାନେ ଗ୍ରହଣ କଲେ। ଏଇଭଳି ସୁପୁରୁଷ ସୁସନ୍ତାନ ଓଡ଼ିଶା ମାଟିରେ ଜନ୍ମ ହେଇ ଆମର ଗର୍ବ, ଆମର ପ୍ରତିଷ୍ଠା ସାରା ବିଶ୍ୱରେ ବଢ଼େଇଛନ୍ତି। ତାଙ୍କର ଜୀବନ ଚରିତ୍ରରୁ ଯାହା ମିଳିଛି ଆମ ଗାୟକମାନଙ୍କୁ, ତାକୁ ସେ ଆଣି ଯେତିକି ପାରିଛନ୍ତି ସେ ଆପଣମାନଙ୍କ ଆଗରେ ପରିବେଷଣ କରିଛନ୍ତି। ଆପଣମାନେ ତାକୁ କେତେ ଦୂର ଗ୍ରହଣ କରିବେ, ମୁଁ ଆଶା କରୁଛି ଆପଣଙ୍କୁ ଅନ୍ତତଃ ଗ୍ରହଣୀୟ ହେବ। ଏଇଆ କହି ବିଦାୟ ନେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।